ଚାଲନ୍ତୁ ଆଜି ଆମେ ଶିଖିବା 38 ସାଇଜ୍ ଡବଲ କଟୋରୀ ବ୍ଲାଉଜର କଟିଂ। ଦେଖନ୍ତୁ ତାର ମେଜରମେଣ୍ଟ, ଲମ୍ବା ଅଛି 13, ଛାତି ଅଛି 38 ବା 38, ଅଣ୍ଟା ଅଛି 30, କାନ୍ଧ ଅଛି 11, ହାତର ଲମ୍ବା ଅଛି 5.5, ମହୁରି ଅଛି 11, ଫ୍ରଣ୍ଟ ଡିପ୍ ଅଛି 5.5, ବ୍ୟାକ୍ ଡିପ୍ ଅଛି 9.5। ଏଇ ମେଜରମେଣ୍ଟକୁ ନେଇକି ମୁଁ ଆପଣମାନଙ୍କୁ ଡବଲ କଟୋରୀ ବ୍ଲାଉଜର 38 ସାଇଜ୍ ବ୍ଲାଉଜ କେମିତି କଟିଂ କରାଯାଏ ମୁଁ ଶିଖେଇବି। ତ ଆପଣମାନେ ଯଦି 38 ସାଇଜ୍ ବ୍ଲାଉଜ କଟିଂ ଶିଖିବାକୁ ଚାହୁଁଛନ୍ତି, କରିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଚାଲନ୍ତୁ, ଇଏ ହେଉଛି ଦେଖନ୍ତୁ ତାର ବ୍ଲାଉଜ ପିସ୍, ଇଏ ହେଉଛି ଆମର ଅସ୍ତ୍ର। ତ ଏଇ ଅସ୍ତ୍ର କପଡ଼ାରେ ମୁଁ ପ୍ରଥମେ କଟିଂ କରିବି, ତାପରେ ବ୍ଲାଉଜ ପିସ୍ ଉପରେ କଟିଂ କରିବି। ତ ମେଜରମେଣ୍ଟକୁ ଆମକୁ ସାଇଡ଼କି ରଖିଦେବା। ଏବେ ଆମେ କପଡ଼ା ଉପରେ ଡାଇରେକ୍ଟ ମାର୍କିଂ କରିବା। କପଡ଼ା ଦେଖନ୍ତୁ, ଇଏ ଅଛି ଆମର 80 ପଏଣ୍ଟ କପଡ଼ା ହେଲା, 80 ସେଣ୍ଟିମିଟର କପଡ଼ା। ତ କପଡ଼ା ଏମିତି ଯେମିତି ଭାଙ୍ଗ ହେଇକି ଆସିଛି ସେମିତି ଅଛି, ତାକୁ ଏମିତି ଖୋଲିଦେବା ଗୋଟେ ପଟ ହେଲା, ଖୋଲିକି ତାର ଉଲ୍ଟା ପଟ ରଖିବେ। ଅସ୍ତ୍ରରେ ବି ଉଲ୍ଟା ସିଧା ଅଛି, ଯେମିତି ଆସିଥିବ ତାକୁ ଏମିତି ଓଲଟେଇ ଦେବେ। ଓଲଟେଇ ସାରିଲା ପରେ ଏମିତି ଡବଲ ଭାଙ୍ଗ କରିବେ। ମନେ ରଖନ୍ତୁ, ମୁଁ ଯେମିତି କହୁଛି ସେମିତି କଟିଂ କରନ୍ତୁ, ଆପଣଙ୍କର ବ୍ଲାଉଜ କଟିଂ ଆରାମସେ ହେଇଯିବ। ଶିଖୁ ଶିଖୁ ଆପଣମାନେ ସମ୍ପୂର୍ଣ୍ଣ ଶିଖିଯିବେ। ତ ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚରେ କପଡ଼ା ଭାଙ୍ଗ କରିବାକୁ ପଡ଼ିବ। ମୋର ହେଉଛି ସର୍ବପ୍ରଥମ ଇଏ ହେଉଛି ନିୟମ। ଦେଖନ୍ତୁ, ଯେହେତୁ 38 ସାଇଜ୍, 38କି ଆମେ ଚାରି ଭାଗ କଲେ କେତେ ହେବ? 9.5। 9.5ରେ 2 ଇଞ୍ଚ ମିଶାଇଲେ କେତେ ହେବ? 11.5। ବୁଝିପାରିଲେ? ତ କପଡ଼ାକୁ ଏମିତି ଭାଙ୍ଗ କରିଦେବେ, ଉପର ମୁଣ୍ଡରୁ ଏକ ସିଧା ମାର୍କିଂ କରିବେ ହେଲା। ବ୍ଲାଉଜର ପଛ କଟିଂ ଆଗେ କରିବ, ତାପରେ ଆମର ଆଗ କଟିଂ କରାଯିବ। ତ ଏମିତି ଉପର ପଟରୁ ଯେଉଁ କର ମୁଣ୍ଡରୁ ହେଲେ ଗୋଟେ ଏମିତି ସିଧା ଗାର ଦେବେ, କାରଣ ସେଇଠୁ ଆମକୁ ମେଜରମେଣ୍ଟ ନେବାକୁ ପଡ଼ିଥାଏ। ତ ବ୍ଲାଉଜର ଲମ୍ବାରେ ଆମେ 1 ଇଞ୍ଚ ପ୍ଲସ୍ କରିବା। ଲମ୍ବା ଅଛି 13, ଆମେ ସେଥିରେ 1 ଇଞ୍ଚ ପ୍ଲସ୍ କଲେ କେତେ ହେବ? 14। ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଫଲୋ କରି ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ବ୍ଲାଉଜ କଟିଂ ସିଲେଇ ଘରେ ବସିକି ଶିଖିପାରିବେ। ତ ଏବେ ଆମେ ଲମ୍ବା ନେଇଗଲେ ବ୍ଲାଉଜର ପ୍ରଥମ କାମ ହେଲା। ତାପରେ ଆମେ କାନ୍ଧ ନେବା। ତ କାନ୍ଧ ଅଛି 11, 11 ଅଧା ହେଲା 5.5। ମନେ ରଖନ୍ତୁ କ'ଣ କ'ଣ ମୁଁ କହୁଛି ସେ ଅନୁସାରେ ମାର୍କିଂ କରିବେ। 5.5 କରିସାରିଲା ପରେ ଆମେ ସେଇଠୁ ଆର୍ମଲ ଡିପ୍ ନେବା କେତେ? 5.7। ତାକୁ ଏମିତି ମାର୍କିଂ କରିଦେବା। ମାର୍କିଂ କରିକି ଏମିତି ତାକୁ ସିଧା ଗୋଟେ ମାର୍କ କରିଦେବା। ଏଇ କୋଣରେ ଆମକୁ ଇଞ୍ଚେ କ୍ୱାର୍ଟର, ମାନେ 1 ଇଞ୍ଚ ଠାରୁ 2 ସୁତ ଅଧିକରେ ଗୋଟେ ମାର୍କିଂ କରିପାରିବା, ନହେଲେ 1.5 ଇଞ୍ଚ ନେଇପାରିବା। ତ ପ୍ରଥମେ ଏମିତି ନେଇକି ଏଇ ରାଉଣ୍ଡରେ ଏମିତି ମିଶାଇବେ। ଏ ରାଉଣ୍ଡଟା କେଉଁଠି ମିଶିବା ଦରକାର? ଛାତିର ଚାରି ଭାଗରୁ ଭାଗେ ଯେଉଁଠି ହେଉଥିବ, ଅର୍ଥାତ୍ ଯେଉଁ ସାଇଜ୍ ବ୍ଲାଉଜ କଟିଂ କରିଛନ୍ତି ତାକୁ ଚାରି ଭାଗ କଲା ପରେ ଯେଉଁଠି ହେବ ସେଇଠି ଏଇ ରାଉଣ୍ଡ ସେପ୍ଟା ମିଶିବ। ତ ଆମର 38 ସାଇଜ୍ ଯେହେତୁ ଚାରି ଭାଗ କଲେ 9.5 ହେବ। 9.5 ଦେଖନ୍ତୁ ଏଇଠି ଅଛି, ତ ସେଇ ରାଉଣ୍ଡ ଯାଇକି ସେଇଠି ମିଶୁଛି। ଆହୁରି ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ, ଆମକୁ ଏଇ ଆର୍ମଲ ରାଉଣ୍ଡଟାକୁ ମାପିକି ଦେଖିବାକୁ ପଡ଼ିବ ଏବଂ ତାଙ୍କ ପୁରୁଣା ବ୍ଲାଉଜର ଆର୍ମଲ ରାଉଣ୍ଡକୁ ମାପିକି ଦେଖିବାକୁ ପଡ଼ିବ। ଯଦି ଏହା ପରଫେକ୍ଟ ନ ହୁଏ ତାହେଲେ ତାଙ୍କର କାଖ ପାଖରେ କପଡ଼ା କୋଚା ହେବାର ସମ୍ଭାବନା ଥାଏ, ସେଥିପାଇଁ ଧ୍ୟାନ ଦେବେ। ଦେଖନ୍ତୁ ମୁଁ ଏଠି ଦେଖାଉଛି, ଏଇ ଯେଉଁ ପୁରୁଣା ବ୍ଲାଉଜଟି ଦେଖୁଛନ୍ତି, ଏଇ ବ୍ଲାଉଜଟି କାନ୍ଧ ଠାରୁ ଏମିତି ଫିତା ରଖିବେ, କରେ କରେ ସିଲେଇ କରେ କରେ ତ ମାପିଦେବେ କେତେ ଅଛି, 8 ଇଞ୍ଚ କ୍ୱାର୍ଟର ହେଲା। ତ ଆର୍ମଲ ରାଉଣ୍ଡଟା ଆମର 8 ଇଞ୍ଚ କ୍ୱାର୍ଟର ରହୁଛି। ତ ଏମିତି ଫିତାରେ ମାପିଲେ ଏଇ କରେ କରେ ସିଲେଇ ଆସିବ, ଯେଉଁ କରେ କରେ ସିଲେଇ ଆସିବ ସେତିକି ଡିଷ୍ଟାନ୍ସରେ ଆପଣ ମାପିବେ ଫିତା ବୁଲେଇକି ଏମିତି। ଦେଖନ୍ତୁ ସିଲେଇ ଗଲା ପରେ 8 ଇଞ୍ଚ କ୍ୱାର୍ଟର ପୁରା ପରଫେକ୍ଟ ରହୁଛି, ମନେ ରହିଲା। ତ ଇଏ ହେଲା ଆମର 5.5ରୁ 5.7 ଭିତରେ ଦେଲେ ଆପଣଙ୍କର ପୁରା ପରଫେକ୍ଟ ହେବ। ଇଏ ଆମର କାନ୍ଧ ହେଲା 5.5 ଇଞ୍ଚ, ବେକର ଚଉଡ଼ା ଆମେ 2 ଇଞ୍ଚ କ୍ୱାର୍ଟର ନେବା, 2 ଇଞ୍ଚ କ୍ୱାର୍ଟର ଅର୍ଥାତ୍ 2 ଇଞ୍ଚ 2 ସୂତ। ତାପରେ front back deep, back deep ଆମର କେତେ ଅଛି? 9.5। ତ ଏଇଠୁ ଆମକୁ 9.5 ଇଞ୍ଚରେ ଗୋଟେ ମାର୍କିଂ କରିବାକୁ ପଡ଼ିବ। ଆହୁରି ଗୋଟେ ଜିନିଷ ମନେ ରଖିବା, ଏଇ ବ୍ୟାକ୍ ଡିପ୍ ଆମର ଏଇ ଚଉଡ଼ାଟା ଆଙ୍କର ପଛ ବ୍ୟାକ୍ର ଯେଉଁ ଚଉଡ଼ାଟା ଠିକ୍ ଅଛି କି ନାହିଁ ଆକୁ ଚେକିଂ କରିବେ। ଏମିତି ପଛ ପିଠିକି ମାପିଦେବେ, ଏଇଟା 4.5 ଇଞ୍ଚ ଅଛି, ତ ଆମର 4.5 ଇଞ୍ଚ ରଖିବାକୁ ପଡ଼ିବ। ତ ପ୍ରଥମେ ସିଲେଇ ମାର୍ଜିନକି ବାଦ ଦେବେ, ଏତିକି ହେଲା, ଏତିକି ସିଲେଇ ଯିବ। 4.5 ଇଞ୍ଚ ଯେଉଁଠି ହେଲା ସେଇଠି ଗୋଟେ ମାର୍କିଂ କରିବେ, ତାପରେ ଉପରକୁ 200 ମାର୍କିଂ କରିବେ। ତାମାନେ ଏଠି ହେଉଛି କେତେ ଇଞ୍ଚ ଡାଉନ୍ କରାହେଇଛି? 8.5 ଇଞ୍ଚ ଡାଉନ୍ କରାହେଇଛି। ତ ଆମକୁ ବି ସେଇ 8.5 ଇଞ୍ଚ ଡାଉନ୍ କରିବାକୁ ପଡ଼ିବ, କାରଣ ଏଇ ପଟିଟା ତାଙ୍କ ପଟି ଅନୁସାରେ ପରଫେକ୍ଟ ରହିବା ଦରକାର। ତାପରେ ତମେ ଏଠି 3 ଇଞ୍ଚର ମାର୍କିଂ କରିପାରିବ। ତ ଏମିତି ମାର୍କିଂ କରିଦେଲେ, ତ ଆକୁ ମାର୍କିଂ କରି ଏଠି ଆମେ ରାଉଣ୍ଡ ସେପ୍ କରିଦେବା। ତାପରେ ଆମର ଏଠି ଛାତିର ଚାରି ଭାଗରୁ ଭାଗେ ହେଲା ପରେ ଆମେ 1.5 ଇଞ୍ଚ ଏକ୍ସଟ୍ରା ଦେବା। ଅଣ୍ଟାର ଚାରି ଭାଗରୁ ଭାଗେ, ଅଣ୍ଟା ଅଛି 30, ତ 30 କି ଆମେ ଚାରି ଭାଗ କଲେ କେତେ ହେବ? 7.5। ଆମେ ସେଥିରେ 1 ଇଞ୍ଚ ଟକ୍ସ ପଏଣ୍ଟ ପାଇଁ ଦେବା, ତାପରେ ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍ ଦେବା। ତାପରେ ଏମିତି ତାକୁ ମିଶାଇ ଦେବା, ଏମିତି ତାକୁ ମିଶାଇ ଦେବା।
ବ୍ୟାକ୍ର ମଝି ଯେଉଁ ଡାଟ୍ ପଏଣ୍ଟ ବାହାର କରିବାର ଫର୍ମୁଲା କେମିତି ହେଲା? ଏମିତି ରଖିବେ ଫିତାକୁ, ଏମିତି ମାର୍କିଂ କରିଦେବେ, ଏଇଠି ଅଧା। ଆହୁରି ଗୋଟେ ମୋର ସୂତ୍ର ଅଛି, ଏଇ କାନ୍ଧର ମଝିଆମଝି ସ୍କେଲ୍ ରଖିବେ। ହେଲା, ଦେଖନ୍ତୁ, କାନ୍ଧର ମଝିଆମଝି ସ୍କେଲ୍ ରଖିବେ, ଯେଉଁ ସିଧାରେ ହେଲା ସେଇଠି ଗୋଟେ ଗାର ପକାଇବେ, ଉପରକୁ 4 ଇଞ୍ଚ ହିସାବରେ ଗୋଟେ ମାର୍କିଂ କରିବେ। ଏଉଠୁ 4 ଇଞ୍ଚ ଭିତରେ 4ରୁ 4.5 ଇଞ୍ଚ ଆମର ରହିବା ଦରକାର। ତାପରେ ଏଇଟା ଯେତିକି ଆମର ଦିଆହେଇଛି, 1 ଇଞ୍ଚ ଦିଆହେଇଛି, ଆମେ 1 ଇଞ୍ଚ ନ ଦେଇକି ଟିକେ କମ୍ ଦେବା 2 ସୂତ, ବୁଝିଲେ? ଡାଟଟା ଏଇଠି ବେଶୀ ଚଉଡ଼ା ନେବେନି, ପିଠିଟା ବେଶୀ ବଙ୍କିଯିବ। ସେଥିପାଇଁ 2 ସୂତରୁ 3 ସୂତ ଭିତରେ ଏଇ ଡାଟଟା ମାରିବେ, ଉପରକୁ 4 ଇଞ୍ଚ ଭିତରେ ମାରିବେ। ତ ଇଏ ହେଲା ଆମର 38 ସାଇଜ୍ର ବ୍ୟାକ୍ କଟିଂ। ଓକେ, ତ ବୁଝିପାରିଲେ ଆପଣମାନେ? ବ୍ୟାକ୍ କଟିଂ କରିସାରିଲା ପରେ, କଟିଂ କରିବା ପୂର୍ବରୁ ଏଇଠି ଆମକୁ ସାଇଡ଼୍ରେ ଅଧ ଇଞ୍ଚ ଉପରକୁ ଉଠେଇକି କଟିଂ କରିବେ। ସବୁବେଳେ ମନେ ରଖନ୍ତୁ, ଏଇଠୁ ଏଇଠୁ ଏତିକ। ଏଇଟା କ'ଣ ପାଇଁ? ଏଇ ଯେଉଁ ଡାଟଟା ମରାଯିବ, ଡାଟ ମରା ହେଲେ ଏ ପିସ୍ଟା ଏମିତି ଟାଣି ହେଇ ଆସିବ, ତ ସିଧା ହେଇଯିବ। ଆମେ ଯଦି ଏଇଟାକୁ ନ ଦେଇଥିବା ସେ ବଙ୍କିଯିବ, ସେଥିପାଇଁ ଆମକୁ ଏଇଟା ଦେବାକୁ ପଡ଼ିଥାଏ। ଆଉ ଗୋଟେ ଜିନିଷ ମନେ ରଖିବ, ଏଇଠୁ ଏତିକ କେତେ ରହିବା ଦରକାର ଜାଣନ୍ତୁ। ଏଇଠୁ ସିଲେଇ ସରିଲା ପରେ ଆମର 7.5ରୁ 7 ଇଞ୍ଚ ଭିତରେ ରହିଲେ ତାଙ୍କ କାଖ ପାଖରେ କପଡ଼ା କୋଚା ହେବ ନାହିଁ। ବୁଝିଗଲେ ଏଥରିକା? ତ ଆମେ ୟାକୁ କଟିଂ କରିଦେବା, ତାପରେ ଫ୍ରଣ୍ଟ କଟିଂ କରିବା। ତ ବ୍ୟାକ୍ କଟିଂ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ, ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏବେ ଆମର ବ୍ୟାକ୍ କଟିଂ ସରିଗଲା, ଆମେ ଫ୍ରଣ୍ଟ କଟିଂ କରିବା। ତ ଫ୍ରଣ୍ଟ କଟିଂ କରିବା କେମିତି? ତଳକୁ ଭାଙ୍ଗ ହୋଇଥିବା କପଡ଼ାକୁ ଆମେ ଉପରକୁ ଏମିତି ଉଠେଇ ଆଣିବା। ଉଠେଇ ଆଣି ସାରିଲା ପରେ ଆମର ପ୍ରଥମ କାମ ହେଲା ଆମେ ଏଇଠି 2 ସୂତ ମାର୍ଜିନ୍ ଛାଡ଼ିବା। କ'ଣ ପାଇଁ? କାଜ ବଟମ୍ ପଟି ପାଇଁ। ମୁଁ ସବୁଥିରେ କହିଛି, ତ ଯେଉଁ କରେ କାଜ ବଟମ୍ ପଟି କରିବ ସେ କରେ ଏମିତି ମାର୍ଜିନ୍ ଛାଡ଼ିବ। ତାପରେ ଆମର ଏଇ ପିସ୍କି ଆଣିକି ପକେଇବ ସମାନ କରିକି। ଏଠି ବେକର ଚଉଡ଼ା ଯେତିକି ଅଛି ସେତିକିରେ ଗୋଟେ ତଳପଟୁ ମାର୍କିଂ କରିବ, କାନ୍ଧର ଚଉଡ଼ା ଯେତିକି ଅଛି ସେତିକିରେ ଗୋଟେ ମାର୍କିଂ କରିବ, ଆର୍ମଲ ରାଉଣ୍ଡ ମଧ୍ୟ ଏମିତି ଯେତିକି ଅଛି ସେତିକିରେ ଗୋଟେ ମାର୍କ ବୁଲେଇ ଦେବ। ତ ଇଏ ହେଲା ଆମର ଏତିକି କାମ, ଆକୁ କାଢ଼ିଦେବା। ତାପରେ ଆମର ସୂତ୍ର ଅନୁସାରେ ମାନେ ବ୍ଲାଉଜର ଲମ୍ବା ଯେତିକି ଥିବ ସେଥିରେ 1.5 ଇଞ୍ଚ ପ୍ଲସ୍ କରିବା ଆଗରେ, ପଛ କଟିଂ କଲାବେଳେ 1 ଇଞ୍ଚ, ୟାକୁ ମନେ ରଖନ୍ତୁ। ତ ବର୍ତ୍ତମାନ ଆଗରେ 1.5 ଇଞ୍ଚ ପ୍ଲସ୍ କଲେ କେତେ ହେବ? 13 ଥିଲା, ଆମେ 1.5 ଇଞ୍ଚ ପ୍ଲସ୍ କଲେ କେତେ ହେବ? 14.5 ଇଞ୍ଚ। ତ 14.5ରେ ଏମିତି ମାର୍କିଂ କରିନେବେ। ତାପରେ ତାକୁ ଏମିତି ସିଧା କରିନେବେ। ହେଲା, ତ ସିଧା କରିସାରିଲା ପରେ ଏଠି ମଧ୍ୟ ଆମକୁ ସ୍କେଲରେ ଏମିତି ଟିକେ ଚେଛେଇକି ଏମିତି ଭିତରକୁ ମାର୍କିଂ କରିବାକୁ ପଡ଼ିବ, ଆକୁ ଏମିତି ମାର୍କିଂ କରିବାକୁ ପଡ଼ିବ। ଏଇଠି ଆମକୁ ଭିତରକୁ ଅଧ ଇଞ୍ଚରେ ଏମିତି ଗୋଟେ ମାର୍କିଂ କରିବାକୁ ପଡ଼ିବ। ଇଏ ହେଲା ଆମର ବ୍ୟାକ୍, ଇଏ ଆମର ଆବଶ୍ୟକ ନୁହେଁ, ଏଇ ଫ୍ରଣ୍ଟ ମାର୍କିଂରେ ଆମର ରହିବ। ଇଏ ପଛ କଟିଂ ଆମର ଯାହା ଯାଇଛି ପଛ କଟିଂରେ, ଆଗ କଟିଂ ପାଇଁ ଅଧ ଇଞ୍ଚ ଭିତରକୁ ମାର୍କିଂ କରିବାକୁ ପଡ଼ିବ। ଫ୍ରଣ୍ଟର ବେକର ଚଉଡ଼ା ଆମର ଯାହା ଥିଲା ସେଥିରେ ଏଥିରେ ରହିଲା 2 ଇଞ୍ଚ 2 ସୂତ। ତ ଡିପ୍ ଆମକୁ 5.5 ଇଞ୍ଚ ନେବାକୁ ପଡ଼ିବ ଫ୍ରଣ୍ଟ ଡିପ୍। ତାପରେ ଆକୁ ଏମିତି ମାର୍କିଂ କରିଦେବେ। ଏଉଠୁ ଆମକୁ 2.5 ଇଞ୍ଚରେ ଗୋଟେ ମାର୍କିଂ କରିବା, ୟାକୁ ଆକୁ ଏମିତି ମିଶାଇଦେବା। ଏଉଠୁ ଉପରକୁ 1 ଇଞ୍ଚରେ ମାର୍କିଂ କରିକି ତାକୁ ଏମିତି ରାଉଣ୍ଡ ସେପ୍ରେ ବୁଲେଇ ଦେବେ। ମନେ ରହିଲା? ତାପରେ ଆମର ତଳ ପଟରୁ ଭି ପଟି ପାଇଁ 3 ଇଞ୍ଚରେ ଗୋଟେ ମାର୍କିଂ କରିଦେବା। ଏମିତି ମାର୍କିଂ ହେଇଗଲା। ଏଇଠି ଭି ପଟି ପାଇଁ ଉପରକୁ 1 ଇଞ୍ଚ ଉଠେଇକି ଆଗକୁ 3 ଇଞ୍ଚରେ ଗୋଟେ ମାର୍କିଂ କରିବେ। ମନେ ରଖନ୍ତୁ, ଉପରକୁ 1 ଇଞ୍ଚ, ଆଗକୁ 3 ଇଞ୍ଚ, ତେବେ ଯାଇକି ଭି ସେପ୍ ଆସିବ। ତ କେମିତି ନେବେ? ଏମିତି ନେବେ। ଓକେ, ବୁଝିପାରିଲେ? ତ ଏବେ ଆମେ ଛାତିର 4 ଭାଗରୁ ଭାଗେ ମାର୍କିଂ କରିବା। ତ ଛାତି ଅଛି 38 ସାଇଜ୍, 38 କି 4 ଭାଗ କଲେ 9.5 ହେବ, ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍। ଅଣ୍ଟା ହେଉଛି 4 ଭାଗ ହେଲା ଆମର 30 ଅଣ୍ଟା ଅଛି, 30 କି 4 ଭାଗ କଲେ କେତେ ହେବ? 7.5, ସେଥିରେ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ତ ଏସବୁ ମାର୍ଜିନ୍ ଗୁଡ଼ିକୁ ଆମେ ଏମିତି ଗାର ଟାଣିକି ମିଶାଇ ଦେବା। ହେଲା, ତ ଇଏ ମିଶାଇ ସାରିଲା ପରେ ଏଇଠି ଆମର ରହିଲା କ'ଣ? ଆମେ କଟୋରୀ ବାହାର କରିବା କେମିତି? ତ କଟୋରୀ ବାହାର କରିବା, ଏସବୁ ମାର୍କିଂ କରିସାରିଲେ କ'ଣ କଲେ? ବେକ ମାର୍କିଂ କଲେ, କାଖ ମାର୍କିଂ କଲେ, ତଳ ମାର୍କିଂ କଲେ, ଛାତି ମାର୍କିଂ, ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍, ଅଣ୍ଟା ମାର୍କିଂ, ଏସବୁ ମାର୍କିଂ କରିଦେଲେ। ଭି ପଟି ପାଇଁ ଉପରକୁ 3 ଇଞ୍ଚ ଏଇଠୁ ଏତିକ ଉଠେଇକି ଦେଲେ। ଏତିକି ସବୁ କରିସାରିଲା ପରେ ଆମର ଏଇଠୁ ବାହାରିଲା ସୂତ୍ର। ମୋ ସୂତ୍ର ହିସାବରେ ଆପଣମାନେ ଏଇ ଭି ପଟିକି ମାପିଦେବେ ଏଇ ଗାର ପର୍ଯ୍ୟନ୍ତ। ଏ ଗାର ଏଗୁଡ଼ା ସବୁ ଏକ୍ସଟ୍ରା। ଏଇ ଗାର ପର୍ଯ୍ୟନ୍ତ କେତେ ହେଉଛି ଫିତାରେ ମାପିଲେ ଧର 8.5 ହେଲା। ତ ଆମେ କାଲକୁଲେଟର ହିସାବ କଲା ବେଳକୁ ଏଇ ଫିତାରେ ମୋଡ଼ିକି ଭାଙ୍ଗିକି 3 ଭାଗ କରିଦେବା। ଯେତିକି ହେବ ଏଇ ଭି ପଟିର ଲମ୍ବା ଯେତିକି ହେବ ତାକୁ 3 ଭାଗ କଲା ପରେ ଗୋଟେ ଭାଗ ଆମର ରହିବ ଏସ୍ ପଟି ପାଇଁ, ଦୁଇ ଭାଗ ରହିବ କଟୋରୀ ପାଇଁ। ତାପରେ ଏଇଠୁ ଆମକୁ କଣରେ ଏମିତି ଗୋଟେ ମାର୍କ ଦେବେ, ସେଇଠୁ ଅଢ଼େଇ ଇଞ୍ଚରେ ଗୋଟେ ମାର୍କିଂ କରିବେ। ଏଇଠି ଅଢ଼େଇ ଇଞ୍ଚ ଯେଉଁଠି ହେଲା, ଏଇଟା ଏତିକ 2.5 ଇଞ୍ଚ ମନେ ରଖନ୍ତୁ। ତାପରେ ଆମର ଏଠୁ ଏଠିକି ଯୋଗ ହେବ, ଏଠୁ ଏଠିକି ଯୋଗ ହେବ। ତ କେମିତି କରିବା ଦେଖନ୍ତୁ, ଏମିତି ସ୍କେଲରେ ଗୋଟେ ସିଧା ମାର୍କିଂ କରିଦେବେ। ଏଠୁ ଆମର ଯେଉଁ ବାଟେ ଯାଉଛି ସେମିତି ଗୋଟେ ସିଧା ମାର୍କିଂ କରିଦେବେ। ଇଏ ମାର୍କିଂ ଯେଉଁଠି ଯୋଗ ହେଲା ସେଇ କଣରେ ଆମକୁ ଏମିତି ଟିକେ ରାଉଣ୍ଡ ସେପ୍ କରିବାକୁ ପଡ଼ିବ। ଏତିକି ହେଲା ଫର୍ମୁଲା। ଇଏ ହେଲା ଆମର ସିଙ୍ଗଲ କଟୋରୀର କଟିଂ ଫର୍ମୁଲା। ତାପରେ ଆମେ ଡବଲ କଟୋରୀ କରିବା। ଡବଲ କଟୋରୀ କେମିତି କରିବା? ଏଇଟାକୁ ମାପିଦେବେ। ଏଇ ଯେଉଁ ରାଉଣ୍ଡଟାକୁ ମାପିଲା ପରେ ଯେତିକି ହେବ ତାକୁ ମଧ୍ୟ ତିନି ଭାଗ କରିବେ। ବୁଝିଲେ? ଏ ନାଉଟାକୁ ଏମିତି ମାପିବେ, ଯେତିକି ହେଲା ତାକୁ ତିନି ଭାଗ କରିଦେବେ। ତ ଏମିତି ଫିତା ରଖିଲେ, ଫେର ତାକୁ ମୋଡ଼ିକିଣି ତିନି ଭାଗ କରିଦେଲେ। ତିନି ଭାଗ କରିସାରିଲା ପରେ ତଳ ପଟରୁ ଗୋଟେ ଭାଗ ମାର୍କିଂ କରିଦେବେ। ଇଏ ହେଲା ଡବଲ କଟୋରୀ କଟିଂ କରିବାର ମାର୍କିଂ ସୂତ୍ର। ତାପରେ ଆମେ ଏଇଠୁ ମଝି ସେଣ୍ଟର କେତେ ନେବା? ଏଇ କାନ୍ଧ ଠାରୁ ମଝି ସେଣ୍ଟର ହେଉଛି ମୁଖ୍ୟ ପଏଣ୍ଟ। ୟାକୁ ଯିଏ ଜାଣିଲା ତ ବ୍ଲାଉଜ କଟିଂ ତାର ପରଫେକ୍ଟ ହେବ, ଫିଟିଂ ପରଫେକ୍ଟ ହେବ, କଟୋରୀ ସେଣ୍ଟର ପଏଣ୍ଟ ପରଫେକ୍ଟ ହେବ। ତ କେମିତି ବାହାର କରିବା ଦେଖନ୍ତୁ। ଆମେ ପୁରୁଣା ବ୍ଲାଉଜର ନିହାତି ଯିଏ ବି ବ୍ଲାଉଜ ଦେଉଛନ୍ତି ତାଙ୍କ ପୁରୁଣା ବ୍ଲାଉଜ ଦେଉଥିବେ, ସେ ବ୍ଲାଉଜରୁ ଆମେ ତାଙ୍କର ବୁଷ୍ଟ ପଏଣ୍ଟ କେତେ ରହୁଛି ପରଫେକ୍ଟ ବାହାର କରିପାରି ଜାଣିପାରିବା। ଦେଖନ୍ତୁ, ଏଇଠୁ ଏତିକକୁ ମାପିଦେବେ ଫିତାରେ। କେମିତି ମାପିଲେ? ଏଇଠୁ ମାପିବେ, କେତେ ଅଛି? 9 ଇଞ୍ଚ ହେଉଛି, ହେଲା। ତ 8.5ରୁ 9 ଇଞ୍ଚ ଭିତରେ ଆମର ରହିବା ଦରକାର। ସରି, 8.5 ନୁହେଁ, 9ରୁ 9.5 ଭିତରେ ରହିବା ଦରକାର। ତ ଆମର ସେଥିରେ 9 ଦେଖେଇଲା। ତ 9 ଦେଖେଇଲେ ଆମକୁ ସିଲେଇ ମାର୍ଜିନ୍ ଏଠି ଯିବ ଅଧ ଇଞ୍ଚ, ଯେତିକି ଯାଉ, ଯେତିକି ହେଲା ସେତିକିରେ ମାର୍କିଂ କରିବ। ତାପରେ ଆମର ଇଏ 9 ଇଞ୍ଚ ରହିବା ଦରକାର, ବୁଝିପାରିଲେ? ଯଦି ନ ରହିବା ଦରକାର ତ ଏଠି ବି ସିଲେଇ ମାର୍ଜିନ୍ ଯିବ। ତ ଆମେ କ'ଣ କରିବା? ଚାହିଁଲେ ସିଲେଇ ମାର୍ଜିନ୍ ଆମେ ଅନ୍ୟ କପଡ଼ା ଉପରେ ଦେଇପାରିବା, ଏଥିରେ ନଦେଲେ ବି। ତ ଏବେ ଆମେ ଅଧ ଇଞ୍ଚ ଛାଡ଼ିଦେବା, ଯେଉଁ 9 ଇଞ୍ଚ ରହୁଛି ସେଇ 9 ଇଞ୍ଚରେ ଗୋଟେ ମାର୍କିଂ କରିଦେବା। ଏ ମାର୍କିଂ ଏଠୁ ଏତିକ ମଝି ସେଣ୍ଟର ବାହାର କରିବାକୁ ହେଲେ ଆକୁ ଏମିତି ଫିତା ପାଇଁ ମାପିବେ, ସେଇ ମାର୍କିଂ ସିଧାରେ ଯେତିକି ହେଲା ଏଇ ଗାର ପର୍ଯ୍ୟନ୍ତ ତାକୁ ଏମିତି ଫିତାରେ ଭାଙ୍ଗି ଦେଇକିନି ଅଧା ମାର୍କିଂ କରିଦେବେ। ତ ବର୍ତ୍ତମାନ ଇଏ କଟୋରୀର ସେଣ୍ଟର ପଏଣ୍ଟ ବାହାରିଗଲା, ବୁଝିଲେ? 9 ଇଞ୍ଚ କି 9 ଇଞ୍ଚ ରହିବ। ଆମେ ଏ କଟୋରୀକି ବଡ଼ କଲେ ଅଧ ଇଞ୍ଚ ସିଲେଇ ମାର୍ଜିନ୍ ଆଧାରରେ ଆଡ଼୍ କରିଦେବା, ଯାହାଦ୍ୱାରା କି ସିଲେଇ ଗଲା ପରେ କଟୋରୀ ଏ କାନ୍ଧ ଠାରୁ 9 ଇଞ୍ଚ ରହିବ। ଦେଖିବେ ଆପଣ ମାପିକି ପରଫେକ୍ଟ ହେବ। ତ ତାପରେ ଆମେ ଏକୁ ଯୋଗ କରିବା ଏଇଠୁ ନେଇକି। ତ ଏଇ ଭି ପଟି ଉପରୁ ଏମିତି ମାପିଦେବେ, ଯେତିକି ଅଛି ଫିତା ଭାଙ୍ଗ କରିଦେଲେ, ଏମିତି ଅଧା କରିଦେଲେ, ଅଧା ଠାରୁ 2 ସୂତ ତଳକୁ ମାର୍କିଂ କରିବେ। ମନେ ରଖନ୍ତୁ, ଭାଙ୍ଗ ଅଧା କଲା ପରେ 2 ସୂତ ତଳକୁ ଅଧିକ ମାର୍କିଂ କରିବେ, ତାକୁ ଆ ସହିତ ଯୋଗ କରିବେ, ଆକୁ ଆ ସହିତ ଯୋଗ କରିଦେବେ, ହେଲା। ତ ଇଏ ହେଇଗଲା କଟୋରୀ 1 କଟୋରୀ 2 ମାର୍କିଂର ଫର୍ମୁଲା। ୟାକୁ ଆମେ କାଟିକି ବଡ଼ କରିବା। ଆପଣମାନେ କହୁଥିବେ ଗୋଟିଏ ଏକାଥରେ କାହିଁକି ବାହାର କରୁନାହାନ୍ତି? ଏକାଥରେ ବାହାର କଲେ ସବୁ ସାଇଜ୍ ପାଇଁ କେହି ବାହାର କରିପାରିବେ ନାହିଁ, କପଡ଼ା ସର୍ଟ ପଡ଼ିଯିବ, ଆପଣମାନଙ୍କୁ ହଇରାଣ ହେବେ, ଲଙ୍ଗ ହାତ ବେଳକୁ ନଥିବ କପଡ଼ା, କାନ୍ଦୁଥିବେ ବସିକି। ତ ଏବେ ଆମେ କଟିଂ କରିଦେବା, ୟାକୁ ନେଇକି ବଡ଼ କଟିଂ କରିବା କପଡ଼ା ଉପରେ। ତ ଦେଖିବେ ଆପଣମାନେ ଏଥିରୁ ସମ୍ପୂର୍ଣ୍ଣ ଶିଖିବେ କଟୋରୀ ବଡ଼ କରିବା କେମିତି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ମୋ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ସାଙ୍ଗମାନେ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଲେଖିକି ଜଣାନ୍ତୁ ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟରୁ ମୋ ଭିଡ଼ିଓକୁ ଆପଣମାନେ ପସନ୍ଦ କରୁଛନ୍ତି। ତ ଇଏ ହେଇଗଲା ଆମର କଟିଂ ଫର୍ମୁଲା। ଆମେ ଭି ପଟି ବାହାର କରିଦେଲେ, ତାପରେ ଆମର ଏଇ ବେକ ଚଉଡ଼ାଟାକୁ ବାହାର କରିବା। ତ ଆରାମସେ ଘରେ ବସିକି ଆପଣମାନେ ବ୍ଲାଉଜ କଟିଂ ଶିଖନ୍ତୁ, କିଛି ନାହିଁ। ମୁଁ ବି ଆପଣମାନଙ୍କୁ ଶିଖାଇବା ପାଇଁ ପ୍ରସ୍ତୁତ ଅଛି। ସବୁବେଳେ ବ୍ଲାଉଜ କଟିଂ ଉପରେ ମୋର ଭିଡ଼ିଓ ଆଣେ, ସିଲେଇ ବି ଭିଡ଼ିଓ ଆଣେ। ଏବେ ମୁଁ ପିଲା ରଖିଥିବାରୁ ଟିକେ ସିଲେଇ କମ୍ ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଆକୁ ଆମେ କଟିଂ କରିବା। ହେଇଗଲା। ଏଇ ଦୁଇଟାକୁ ଆମେ କେମିତି ଛୋଟ କଟୋରୀରୁ ବଡ଼ କଟୋରୀ ବନେଇବା। ତ ଚାଲନ୍ତୁ ଏସବୁକୁ ଆମେ ସାଇଡ଼୍କି ରଖିଦେବା। ଆମକୁ ଏଇ କପଡ଼ାକୁ ଆଣିବା। ବଳିଥିବା କପଡ଼ା ଦେଖନ୍ତୁ, ଏତିକି କପଡ଼ା ବଞ୍ଚିଛି। ଏଥିରେ ଆମେ ଆରାମସେ ହାତ ବନେଇକିଣି ପ୍ଲସ୍ ଆମେ କଟୋରୀ ବାହାର କରିକି ସବୁକିଛି କରିପାରିବା। ତ ପ୍ରଥମେ ଆମେ କଟୋରୀ ବାହାର କରିବା ପୂର୍ବରୁ ଆମେ ହାତ ବାହାରିବା କଥା। ତ ହାତ ପାଇଁ କେତେ କପଡ଼ା ଦରକାର ଆମେ କେମିତି ମାର୍କିଂ କରିକି ବାହାର କରିନେବା। ଦେଖନ୍ତୁ, ସୂତ୍ର ଅନୁସାରେ ଆମକୁ ଆର୍ମଲ ରାଉଣ୍ଡ ରହୁଛି କେତେ? 8 ଇଞ୍ଚ। 8 ହେଲେ ଆମକୁ 2 ଇଞ୍ଚ ଏକ୍ସଟ୍ରା ଦରକାର, ତ 10 ଇଞ୍ଚର କପଡ଼ା ଦରକାର। ତାମାନେ ଏତିକି କପଡ଼ା ହେଲେ ଆମର ହାତ ପାଇଁ ହେଇଯିବ, ବୁଝିପାରିଲେ? ତ ହାତ ପାଇଁ ହେଇଯିବ ଯେହେତୁ ମୁଁ ଏଇଠୁ କାଟିକି ବାହାର କରିଦେଉଛି। ଏତିକି କପଡ଼ା ଆମର ହାତ ପାଇଁ ହେଇଗଲା। ଆକୁ ଆମେ ପଛକୁ ରଖିବା। ଏଇ କପଡ଼ାରେ ଆମେ ବର୍ତ୍ତମାନ କଟୋରୀ ବାହାର କରିବା, ହେଲା। ତ ଏମିତି ଡବଲ ଭାଙ୍ଗ କରିଦେବେ। ଡବଲ ଭାଙ୍ଗ କରିସାରିଲା ପରେ ଏଇ କଟୋରୀ 1 2କୁ ଆମେ ବଡ଼ କରିବା, ହେଲା।
କଟୋରୀ 1 2କୁ ବଡ଼ କରିବା। ତ ଗୋଟେ ପରେ ଗୋଟାକୁ ବଡ଼ କରିବା। ତ ଆମେ ୟାକୁ ସାଇଡ଼୍କି ରଖିବା, ଏଇ ପିସ୍ଟିକି ଆଣିବା। ତ ଏମିତି ଦେଖନ୍ତୁ, ଏମିତି ବି ଚେଛେଇକି କଣେଇକି ଥୋଇପାରିବେ, ଏମିତି ବି ଥୋଇପାରିବେ, ଯେମିତି ଆପଣଙ୍କ ଇଚ୍ଛା ଥୋଇପାରିବେ, ତ କିଛି ଅସୁବିଧା ନାହିଁ। ପରଫେକ୍ଟ ଫିଟିଂ ଚାହୁଁଛନ୍ତି ଯଦି, ତ ଏମିତି ସେପ୍ ଟିକେ ଦେଲେ ବି ବେଷ୍ଟ ହେବ। କିନ୍ତୁ ଆମକୁ କପଡ଼ା ସର୍ଟ ପଡ଼ିଯିବ କାଳେ, ଆମେ ସେଥିପାଇଁ ସେମିତି କରୁନୁ, ଟିକେ ଏମିତି ଷ୍ଟ୍ରେଟ୍ ରଖିପାରୁ, ଅଳ୍ପ ବି ଚାହିଁଲେ ଆମେ ଏମିତି ରଖିପାରିବା। ତ ଦେଖନ୍ତୁ, ଏମିତି କ୍ରାସ୍ କରି ରଖନ୍ତୁ। ରଖିଲା ପରେ ଏଇ ରାଉଣ୍ଡଟାକୁ ଏମିତି ବୁଲାନ୍ତୁ ଆଗେ। ଏଇ କଟରୁ ଦେବେ କେତେ? 3 ସୂତ ମାର୍ଜିନ୍ ଦେବେ। ଏଇ କରୁ 2 ସୂତ ମାର୍ଜିନ୍ ଦେବେ। ମାର୍ଜିନ୍ ଦେଲା ପରେ ଏଇ ତଳ ପଟରୁ 1 ଇଞ୍ଚରେ ଗୋଟେ ମାର୍ଜିନ୍ ଦେବେ, ଏକର ସାଇଡ଼ରୁ 1 ଇଞ୍ଚରେ ଗୋଟେ ମାର୍ଜିନ୍ ଦେବେ। ୟାକୁ ଧ୍ୟାନର ସହିତ ଦେଖନ୍ତୁ, ଏକରେ 1 ଇଞ୍ଚ ବଢ଼େଇଲେ, ଏକରେ 1 ଇଞ୍ଚ ବଢ଼େଇଲେ, ଏଇଠି ଆମକୁ ଅଧ ଇଞ୍ଚ ତଳକୁ ବଢ଼େଇବାକୁ ପଡ଼ିବ, ମୁଁ କହିଥିଲି ସିଲେଇ ମାର୍ଜିନ୍ ପାଇଁ। ୟାକୁ ନେଇକି ଏମିତି ଆ ସହିତ ମିଶାଇବେ, ଏ ରାଉଣ୍ଡକୁ ନେଇ ଏଠି ମିଶାଇବେ, ଇଏ ଯେଉଁ ଅଧ ଇଞ୍ଚ ଅଛି ଆକୁ ମଝି ସେଣ୍ଟର କରିକି ଏମିତି ଆ ସହିତ ମିଶାଇବେ, ଆକୁ ନେଇକି ଆ ସହିତ ମିଶାଇବେ। ତ ଇଏ ଆମର ହେଇଗଲା କଟୋରୀ 1 ବାହାରିଗଲା। ସିଲେଇ ଗଲା ପରେ କଟୋରୀ ଆମର ଯେତିକି ରହିବା କଥା ସେତିକି ରହିବ। ତ ଆକୁ ଆମେ ମାପିକି ଏଇଠି କଟୋରୀ ବଡ଼ କରିବା। ତ କେମିତି କରିବା ଦେଖନ୍ତୁ, ଏଇଟାକୁ ମାପିବେ, 9 ଇଞ୍ଚ ଅଛି। ତ 9 ଇଞ୍ଚରେ ଆମକୁ ଏମିତି ଗୋଟେ ସିଧା ଗାର ଟାଣିବାକୁ ପଡ଼ିବ। ଆଉ କ'ଣ କରିବା? ଏଇ ପଟିକି ବାହାର କରିବା। ଏଇ ପଟିର ବଡ଼ ପଟି କେଉଁଟା? ଏଇଟା ଛୋଟ ପଟି, ଏଇଟା ବଡ଼ ପଟି। ଏଇ ବଡ଼ ସାଇଡ଼କୁ ମାପିବେ ସବୁବେଳେ। ଏଇଟାକୁ ମାପିଦେବେ, କେତେ ହେଲା? 2.5 ଇଞ୍ଚ। ଆମେ ସେଥିରେ 1 ଇଞ୍ଚ ପ୍ଲସ୍ କଲେ କେତେ ହେବ? 3.5 ଇଞ୍ଚ। ତଳକୁ ଆମର ଯେମିତି ଅଧ ଇଞ୍ଚ ରହୁଥିବା ଦରକାର ଏକ୍ସଟ୍ରା ମାର୍ଜିନ୍। କ'ଣ ପାଇଁ ସେଟା ଆପଣମାନେ ପରେ ଜାଣିବେ, ମୁଁ ମାର୍କିଂ କରିସାରିଲା ପରେ। ତ ଏବେ ଆମର ଏ ମାର୍କିଂ ହେଇଗଲା। ଏ ପଟି ଚଉଡ଼ା ଅନୁସାରେ ଆମର ଏକ୍ସଟ୍ରା 1 ଇଞ୍ଚ ଦିଆଗଲା। ଲମ୍ବା ଏଇ ଆମର ଏଇଟା ଯେତିକି ଅଛି ସେତିକି ଲମ୍ବା ନେଇକି ଆମେ ମାର୍କିଂ କରିବା। 9 ଇଞ୍ଚ ଥିଲା, ତ 9 ଇଞ୍ଚରେ ମାର୍କିଂ କରିଦେବା। ଏଠି ବି 9 ଇଞ୍ଚରେ ମାର୍କିଂ କରିଦେବା। ତାପରେ 9 ଇଞ୍ଚକି ଆମେ ଅଧା କରିବା। ଅଧା କରିସାରିଲା ପରେ ଏକରକୁ 1 ଇଞ୍ଚ ମାପିଦେବେ, ଏକରକୁ 1 ଇଞ୍ଚ ମାପିଦେବେ, ଉପରକୁ 2.5 ଇଞ୍ଚ ମାପିଦେବେ। ହେଲା, ଏକରେ 1 ଇଞ୍ଚ 1 ଇଞ୍ଚ, ଉପରକୁ 2.5 ଇଞ୍ଚ। ଆକୁ ନେଇକି ଆ ସହିତ ଯୋଗ କରିବେ, ଆକୁ ନେଇକି ଆ ସହିତ ଯୋଗ କରିବେ। ଇଏ ଯେଉଁ ଅଧ ଇଞ୍ଚ ତଳକୁ ବଢ଼ିଛି, ଏଇଟା ଆମର ଫାଇନାଲ ରହିବ। କାହିଁକି? ଏଇ ଯେଉଁ ଡାଟାଟା ମରାଯିବ, ଇଏ ଭିତରକୁ ପଶିଯାଏ କଚାଟା, ସିଲେଇରେ ପଡ଼ିବନି ଭି ପଟିରେ। ସେଥିପାଇଁ ଟିକେ ବଢ଼େଇକି ରଖିଥିଲେ ସିଲେଇ କଲାବେଳେ ଏଇଟା ଦେଖିବେ ପଡ଼ିବ। ତାପରେ ଆମର ଏଇ ପଟିକି ଥୋଇଦେବା ଏମିତି। ଏକର ସାଇଡ଼ରୁ ଅଧ ଇଞ୍ଚ ଭଳିଆ କମ୍ କରିଦେବା, ଅଧ ଇଞ୍ଚ ଠାରୁ ଟିକେ କମ୍, ଏକର ସାଇଡ଼ରୁ ଅଧ ଇଞ୍ଚ ଠାରୁ ଟିକେ କମ୍। ଦେଖନ୍ତୁ, ଏ ଦୁଇଟାଙ୍କ କମ୍ କରିସାରିଲା ପରେ ଏକର ବି ସିଲେଇ ମାର୍ଜିନ୍ ରହିଛି, ଏକର ବି ସିଲେଇ ମାର୍ଜିନ୍ ରହିଛି। ଏକର ସେମିତି ଉପର ପଟରୁ ଅଧ ଇଞ୍ଚ କମ୍ କରିଦେବେ, ଆଉ କିଛି କମ୍ କରିବେ ନାହିଁ। ଏଇ କରଟା ଦେଖନ୍ତୁ, ଏଇ ବଡ଼ ସାଇଡ଼ରେ କେବଳ ଅଧ ଇଞ୍ଚ କମ୍ କରିବେ। ଏଟାକୁ ନେଇକି ଏଠି ଯୋଗ କରିବେ, ଏଟାକୁ ନେଇକି ଏଠି ଯୋଗ କରିବେ, ଏଉଠୁ ଏ ସହିତ ଯୋଗ ହେବ, ଏଠୁ ଆ ସହିତ ଯୋଗ ହେବ। ତ ଇଏ ଆମର କଟୋରୀ 2 ବାହାର କରିବାର ଫର୍ମୁଲା। ତ ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ବୁଝିପାରିଥିବେ କଟୋରୀ ବାହାର କରିବାର ଫର୍ମୁଲାଟି। ତ ଏବେ ଚାଲନ୍ତୁ ଆକୁ କଟିଂ କରିନେବା ଆଉ ତା ସହିତ ମିଶାଇକି ଦେଖିନେବା ତା ପରଫେକ୍ଟ ଅଛି କି ନାହିଁ। ତ ଏବେ ଆମର କଟିଂଟି ସରିଗଲା। ସରିଗଲା ପରେ ଆମେ ୟାକୁ ମାପିବା ପରଫେକ୍ଟ ଅଛି କି ନାହିଁ। ଦେଖନ୍ତୁ, ଏମିତି ଥୋଇଲେ, ଏଠି ବି ଥୋଇଲେ, ଏମିତି ବୁଲି ଆଣିଲେ, ଦେଖନ୍ତୁ ପୁରା ପରଫେକ୍ଟ ଅଛି। ତ ଆମର ଏ କଟୋରୀଟି ଆ ପାଇଁ ଉପଯୋଗୀ। ତ ଏବେ ଆପଣମାନେ ଶିଖିଗଲେ କଟୋରୀ ବାହାର କରିବାର କେମିତି। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ। କମେଣ୍ଟରେ ଲେଖିକି ଜଣାଇବେ ଆପଣମାନେ ଡବଲ କଟୋରୀ ବାହାର କରିବା ଶିଖିପାରିଲେ କି ନାହିଁ, ନହେଲେ ମୁଁ ଆପଣମାନଙ୍କୁ କମେଣ୍ଟରେ ନିଶ୍ଚୟ ରିପ୍ଲାଏ ଦେବି। ତ ଏହାର କଟୋରୀ ବାହାର କରିବା ଶିଖିଗଲେ। ଏବେ ଆମେ ହାତ କଟିଂ କରିବା। ତ ବଳକା ଯେଉଁ କପଡ଼ା ଆମେ ରଖିଥିଲେ ସାଇଡ଼କି, ସେଇ କପଡ଼ାରେ ହାତ ବାହାର କରିବା। ଦେଖନ୍ତୁ, ତ ପ୍ରଥମେ କପଡ଼ାକୁ ଆମେ ଏମିତି ଦୁଇ ଭାଙ୍ଗ କରିଦେବା। ଦେଖନ୍ତୁ, ଏମିତି ଅଛି, ଆମେ ଏମିତି ଦୁଇ ଭାଙ୍ଗ କଲେ ହେଲା, ଦୁଇ ଭାଙ୍ଗ କଲା ପରେ ଆମେ ଦୁଇଟା ହାତ ବାହାର କରିବା, ଯେହେତୁ ଆମେ ଚାରି ଭାଙ୍ଗ କରିବା ଦରକାର। ତ ମୁଁ ଗୋଟେ ହାତକୁ ମାର୍କିଂ କଲା ପରେ କପଡ଼ା ଟିକେ ଦୁଇ ଭାଙ୍ଗ କରିଦେଇପାରିବି, ନଚେତ୍ ଆପଣମାନେ ଏକାଥରେ ଚାହିଁଲେ ଏମିତି କପଡ଼ାଟିକୁ ଚାରି ଭାଙ୍ଗ କରିବେ। କେମିତି କରିବେ? ଏମିତି ଦୁଇ ଭାଙ୍ଗ କଲେ ଆଉ ଦୁଇ ଭାଙ୍ଗେ ଏମିତି କରିଦେବେ। ହେଲା, ତ ଏମିତି କରିସାରିଲା ପରେ ଏଇ ତଳ ପଟରୁ ଏମିତି ଗୋଟେ ସବୁଆଡ଼େ କପଡ଼ା ଦେଖିଦେବେ ଅଛି ନା ଠିକ୍ଠାକ୍, ସେ ଅନୁସାରେ ଗୋଟେ ମାର୍କିଂ କରିଦେବେ। ସିଧା ନଥିଲେ ତାକୁ କାଟିକି ସିଧା କରିଦେବେ। ତାପରେ ଆମର ହାତର ଲମ୍ବା ନେବା। ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଏଇ କର ବନ୍ଦ ସାଇଡ଼ ନିଜ ଆଡ଼କୁ ରଖିବେ। ମନେ ରଖନ୍ତୁ, ଖୋଲା ସାଇଡ଼ ସେପଟକୁ ରଖିବେ, ବନ୍ଦ ସାଇଡ଼ ନିଜ ଆଡ଼କୁ ରଖିବେ। ସ୍ଲିଭ୍ କଟିଂ କଲାବେଳେ ଅକସ୍ମାତ ଯଦି ଭୁଲ କରିଦେଉଛନ୍ତି, ଖୋଲା ସାଇଡ଼ଟା ନିଜ ଆଡ଼ୁ ରଖୁଛନ୍ତି, ତାହେଲେ ଆଉ ସ୍ଲିଭ୍ ହେଇଯିବନି, ଏକାଥରେ 8 ଖଣ୍ଡ ହେଇଯିବ। ତ ଏବେ ଆମେ ଏଇ ତଳ ପଟରୁ ମାର୍କିଂ କରିବା, ବନ୍ଦ ସାଇଡ଼ ନିଜ ଆଡ଼କୁ ରଖିବା। ତାପରେ ହାତର ଲମ୍ବା ଅଛି 5.5, ଆମେ ସେଥିରେ 1 ଇଞ୍ଚ ପ୍ଲସ୍ କରିବା, 6.5 ଇଞ୍ଚ। ଦେଖନ୍ତୁ, ହାତ କଟିଂ କରିବାର ଫର୍ମୁଲା, ଯେତିକି ହାତ ଲମ୍ବା ଥିବ ତା ଦେହରେ 1 ଇଞ୍ଚ ପ୍ଲସ୍ କରିକି ମାର୍କିଂ କରିବେ। ଏମିତି ହେଇଗଲା। ତାପରେ ଆମକୁ ତଳକୁ କେତେ ମାର୍କିଂ କରିବା? ତ ତଳକୁ 3 ଇଞ୍ଚ କ୍ୱାର୍ଟର ଭିତରେ ଗୋଟେ ମାର୍କିଂ କରିପାରିବା। ଏମିତି ତାକୁ ମାର୍କିଂ କରିଦେବା। ହେଲା, ତାପରେ ଆର୍ମଲ ରାଉଣ୍ଡ ଅଛି କେତେ? 8 ଇଞ୍ଚ। ତ 8 ଇଞ୍ଚ ଆମକୁ ଏମିତି ମାର୍କିଂ କରିବା, ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍ ନେବା। ହାତର ମହୁରି ଅଛି କେତେ ଆମର? 11 ଅଛି। ତ 5.5 ଇଞ୍ଚରେ ମାର୍କିଂ କରିବା, ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍ ନେବା। ଏମିତି କରିସାରିଲା ପରେ ଏଉଠୁ ଆଗକୁ ଇଞ୍ଚରୁ 1.5 ଇଞ୍ଚ ଭିତରେ ନେଇଯିବେ। 1.5 ଇଞ୍ଚ ନେଇକି ଏମିତି ସ୍କେଲରେ ଏମିତି ଗୋଟେ ଗାର ଟାଣିଦେବେ। ଗାର ଟାଣି ସାରିଲା ପରେ ଏଉଠୁ ତାକୁ ଟିକେ ଉପରକୁ ଏମିତି ଡଙ୍ଗା ଟାଇପ୍ର କରିକି ଏମିତି ଏମିତି ମିଶାଇଦେବେ। ହେଲା, ଏମିତି କେବେ ଆଡ଼କୁ ନେବେନି, ଏମିତି ଚିଛେୟା ନେବେ, ତଳକୁ ନେବେ। ଇଏ ଆମର ଆଉ ଟିକେ ତଳକୁ ଏମିତି କରିକି ଆ ସହିତ ମିଶାଇଦେବେ। ତ ଇଏ ହେଇଗଲା ଆମର ସ୍ଲିଭ୍ କଟିଂ। ତ ଏଇଠୁ ଆମେ କାଟିଦେବା। ତ ଦେଖନ୍ତୁ, ଆମର ଏଇଟା କଟିଂ ହେଲା ପରେ ଆକୁ ଏମିତି ଖୋଲିଦେବେ ଡବଲ। ତ ଦୁଇଟା ହାତ ପାଇଁ ବାହାରିଛି। ଏଇ ଯେଉଁ ମାର୍ଜିନଟା ଦିଆହେଇଛି ଅଧ ଇଞ୍ଚ ତଳକୁ, ତାକୁ ଏମିତି କଟିଂ କରିବେ। ଏଇଟା ନ କଲେ ହାତ ପାଖରେ କପଡ଼ା କୋଚା ହେବ। ହେଲା, ଏତିକି କପଡ଼ା ଆପଣମାନଙ୍କୁ ବାହାର କରିବାକୁ ପଡ଼ିବ। ତ ଇଏ ହେଉଛି ଆମର ହାତ କଟିଂ। ତ ଏବେ ଆମେ ସମ୍ପୂର୍ଣ୍ଣ ବ୍ଲାଉଜଟି କଟିଂ ଶିଖିଗଲେ। ତାପରେ ଆମେ କପଡ଼ା ଉପରେ ପକେଇକି କେମିତି କଟିଂ କରିବା ଚାଲନ୍ତୁ ଦେଖିବା। ଏଇ କପଡ଼ାଟି ଅଛି, ବ୍ଲାଉଜ ପିସ୍ଟି। ଆମର ଏଇ ଯେଉଁ ଡିଜାଇନଟି ଦେଖୁଛନ୍ତି, ଏଇ ଡିଜାଇନଟି ଆମେ କେଉଁଠି ପକେଇଲେ ଭଲ ହେବ? କାରଣ ତାଙ୍କର ହାତରେ ଏଇଟା ପକେଇଲେ ଛୋଟ ହେଇଯିବ, ଆଉ ଏଠି ଷ୍ଟୋନ୍ ଅଛି, ହାତ ପାଇଁ ବି ହେବନି। ବ୍ୟାକ୍ରେ ବି ପକେଇଲେ ଆପଣଙ୍କୁ ଅସୁବିଧା ହେବ, ଯେଉଁଠି ପକେଇଲେ ବି ଅସୁବିଧା ହେବ। କିନ୍ତୁ ଅସୁବିଧାକୁ ସମ୍ମୁଖୀନ କରିକି ଆମେ ପକେଇଲେ କେଉଁଠି ଭଲ ହେବ ନା ହାତରେ ପକେଇଲେ ଭଲ ହେବ। ହେଲା, ବ୍ୟାକ୍ ଅପେକ୍ଷା ଆମେ ହାତରେ ପକେଇଲେ ଭଲ ହେବ। ତ ଡାଇରେକ୍ଟ ଆମେ ଯଦି ପକେଇବା, ତ କପଡ଼ାଟାକୁ ଏମିତି ଭାଙ୍ଗ କରିବା, ଦେଖିବା ଦୁଇଟା ହାତ ପାଇଁ ବାହାରୁଛି କି ନାହିଁ। ଯଦି ନ ବାହାରିବ ତ ଆପଣମାନେ କେମିତି କ'ଣ କରିବେ? ଦେଖନ୍ତୁ, ଆମେ ଯଦି ଏମିତି ପକାଉଛନ୍ତି, ଇଏ ଗୋଟେ ହାତକୁ ବି ହେଉନାହିଁ, ଫାଳେ ଗୋଟେ ହାତ ହେଇଗଲା ପରେ ଆଉ ଗୋଟେ ହାତକୁ ନାହିଁ। ତ ଆମକୁ ତା ଅପେକ୍ଷା ହାତରେ ଯଦି ପକେଇବେ ଏମିତି ଅଧା କରିଦେବେ ଏଇଠୁ। ହେଲା, ଏଠୁ ଅଧା କରିଦେଲା ପରେ ଆମର ଏତିକ କେତେ ରହୁଛି ମାପିବାକୁ ପଡ଼ିବ। ଇଏ ବି ହାତ ପାଇଁ ହେବନି, ତ ଆକୁ ଆମେ ବ୍ୟାକ୍ ପାଇଁ ରଖିଦେବା, କାରଣ ଯେହେତୁ ବହୁତ କମ୍ ଅଛି ତ ଆମେ ବ୍ୟାକ୍ ପାଇଁ ରଖିଦେବା। ତ ବ୍ୟାକ୍ କେମିତି ବାହାର କରିବା? ଏମିତି ଡବଲ ଭାଙ୍ଗ କରିଦେବେ କପଡ଼ାକୁ। ଏଇ ଯେଉଁ ଡିଜାଇନଟା ଅଛି ସେ ଡିଜାଇନ ଏମିତି ସମାନ କରି ରଖିଦେବେ। ସମାନ କରି ରଖିଲା ପରେ ଦେଖନ୍ତୁ, ହାତ ଡିଜାଇନ ଯାହା ଡିଜାଇନ ଅଛି ତାକୁ ରଖିଦେବେ ସମାନ। ଏବେ ଆମେ ବ୍ୟାକ୍ ପକେଇଦେବା। ହେଲା, ତ ବ୍ୟାକ୍ଟୁ କେମିତି ପକେଇଦେଲେ, ପକେଇକି ଆମେ ବ୍ୟାକ୍ ବାହାର କରିଦେବା। ଆରାମସେ ଇଏ ଆମର ବ୍ୟାକ୍ ପାଇଁ ହେଇଗଲା। ବ୍ୟାକ୍କୁ ରଖି ଥୋଇଦେବା। ଏଇ ଡବଲ ଭାଙ୍ଗ ହେଇଥିବା କପଡ଼ାକୁ ସେମିତି ଆମେ ଡବଲ ଭାଙ୍ଗ କରିଦେବା।
ଡବଲ ଭାଙ୍ଗ ହେଇସାରିଲା। ତ ଅନ୍ୟ ପିସ୍ ଗୁଡ଼ିକୁ ଆମେ ପକାଇବା। ତ ହାତ ବି ଆମେ ଆଗକୁ ପକେଇକି ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ଏକରକୁ ଦେଖାଯାଉଥିବ ହାତ ପକେଇଛି। ହାତରେ ଆମର କିଛି କପଡ଼ା ଜଏଣ୍ଟ କରିବାକୁ ଯେହେତୁ ପଡ଼ୁଛି, ଆମକୁ ଜଏଣ୍ଟ କରିବାକୁ ପଡ଼ିବ। ନଚେତ୍ ଯଦି ଆପଣ ଜଏଣ୍ଟ ନ କରିକି ଡାଇରେକ୍ଟ ବାହାର କରିବାକୁ ଚାହିଁବେ, ତ ଡାଇରେକ୍ଟ ବାହାର କରିପାରିବେ। କେମିତି ବାହାର କରିବେ? ଏଇଟାକୁ ଏଇ କରି ଏମିତି ପକାଇଦେବେ। ଦେଖନ୍ତୁ, ଏମିତି ପକାଇଦେଲା ପରେ ଆମର ଆରାମସେ ଡାଇରେକ୍ଟ ହାତ ବାହାରିଗଲା। ତାପରେ ଆମର ଏସ୍ ପଟି, ଏସ୍ ପଟିକି ଗୋଟେ ସାଇଡ଼୍ ଆଡ଼କୁ ଏମିତି ପକାଇଦେବେ। ଦେଖାହେଉଛି, ଏସ୍ ପଟି ଟିକେ ଏମିତି ପକାଇଲେ ସବୁ ପାର୍ଟସ ଯେଉଁଟା ଯାହା ଅଛି ଆମେ ଆକୁ ପକାଇକି ବାହାର କରିବା। ତ ଭି ପଟି ବି ଚାହିଁଲେ, ଏଇଟା ଆମର କଟୋରୀ 2, ଇଏ ହେଲା କଟୋରୀ 1। କଟୋରୀ 1କୁ ଏମିତି ଆମେ କ୍ରାସ୍ କରିକି ପକାଇ ପାରିବା। ଆଉ ରହିଲା ଆମର ଭି ପଟି। ତ ଭି ପଟିକି ଏମିତି ପକାଇଦେବା। ତ ଏବେ ଆମର ସମ୍ପୂର୍ଣ୍ଣ ସବୁ ପାର୍ଟସ୍ ଗୁଡ଼ିକ ପଡ଼ିଗଲା, ଆମେ ଆକୁ କାଟି ନେଇଯିବା। ତ ଏହିପରି ଭାବରେ ଆପଣମାନେ ସବୁ କଟିଂ କରିବେ, ଆରାମସେ ଶିଖିଯିବେ। ନିଜ ଘରେ ରହିକି ବ୍ଲାଉଜ କଟିଂ ଶିଖନ୍ତୁ। ଏହିପରି କଟିଂ ଶିଖିବା ପାଇଁ ସାଙ୍ଗମାନଙ୍କୁ ବି ମଧ୍ୟ ସେୟାର କରନ୍ତୁ ଏ ଭିଡ଼ିଓଟିକୁ, ଯାହାଦ୍ୱାରା କି ସେମାନେ ବି ଦେଖିକିଣି ନିଜ ଘରେ ରହିକିଣି ଶିଖିପାରନ୍ତୁ, ଆପଣମାନଙ୍କ ସହିତ ସେମାନେ ବି କିଛି ରୋଜଗାର କରିପାରନ୍ତୁ। ତ ଇଏ ଆମର ହେଇଗଲା। ଏ ଯେଉଁ ବଳକା ଅଛି ଆମେ ହାତ କଟିଂ କରିବା। ଓକେ, ତ ଆକୁ ଆମେ ସାଇଜ୍ କରିକି ଟିକେ କାଟିଦେବା, ଯାହାଦ୍ୱାରା କି ସିଲେଇ କରିବା ପାଇଁ ସୁବିଧା ହେବ। ହେଇଗଲା। ତ ଏହିପରି ଭାବରେ ଆପଣମାନେ ନିଜ ଘରେ ରହିକି ବ୍ଲାଉଜ କଟିଂ ଶିଖନ୍ତୁ। ସବୁ ସାଇଜ୍ର ମୁଁ ଆପଣମାନଙ୍କୁ ଧୀରେ ଧୀରେ ଶିଖେଇମି। ତ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ରେ ଦେଖୁଥିଲେ ଫଲୋ କରି ରଖିବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।